କଳା ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए महापुरुष अच्युतानंद जी की ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରୁଛୁ।
ଜୟ।
ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତର ଏ ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆଲୋଚନା ଆମ୍ଭେମାନେ କରୁଥିଲେ ଜାଇଫୁଲ ମାଳିକାରେ କଳିଯୁଗରେ ଭକ୍ତମାନେ ଭଗବାନଙ୍କୁ ଚିନ୍ତା କରିବେ, ଆଉ ଦୁଷ୍ଟମାନେ ତାଙ୍କର ଦୁଷ୍ଟ ପ୍ରକୃତି ଯୋଗ ଶେଷରେ ମ୍ଳେଚ୍ଛ ସଂହାର କରିବା ପାଇଁ ସାକ୍ଷାତ ଭଗବାନ ଅବତୀର୍ଣ୍ଣ ହେବେ। ଆସ୍ତେ ଆସ୍ତେ ପାପର ଭାରା ଏମିତି ବଢ଼ିଯିବ ଯେ ଭଗବାନ ଅବତୀର୍ଣ୍ଣ ହେବେ। ହେ ସୁଧୀ ସଜ୍ଜନ, ପାପ ଯଦି ପାପର କଥା ଉଠିଲା, କେଉଁ କେଉଁ ପାପରେ ମଣିଷ ଆଜି ରତ ହୋଇ ନାନାଦି ପ୍ରକାର କୁକର୍ମ କରୁଛି, ଆଉ ତାର ପାପ ଫଳ ସମସ୍ତ ସଂସାର ଭୋଗୁଛି। ତେଣୁ ସେ ପାପ ଭିତରେ ଜାଇଫୁଲ ମାଳିକାରେ ମହାପୁରୁଷ କହିଛନ୍ତି ଏଇଭଳି ପାପ ସବୁ କରିବେ। କୋଉ ପାପ କରିବେ ସେ ପଦକୁ ଆମ୍ଭେମାନେ ପଢ଼ିଲେ ଆପଣମାନେ ଜାଣିପାରିବେ। ଜାଇଫୁଲ ମାଳିକାର ଏ ପଦ ଶିଷ୍ୟ ରାମଦାସ କହୁଛନ୍ତି, ଏଇଭଳି କଳିଯୁଗରେ ପାପୀମାନେ ଏଇସବୁ ପାପ କରିବେ। କୋଉ ପାପ କରିବେ ଶୁଣନ୍ତୁ ଏଇ ପଦକୁ। ଜାଇଫୁଲ ମାଳିକା ମହାପୁରୁଷ କ'ଣ ଲେଖିଛନ୍ତି, କ'ଣ କହିଲେ? କନ୍ୟା ରତ୍ନକୁ ଗର୍ଭର, କନ୍ୟା ରତ୍ନକୁ ଗର୍ଭର,
କନ୍ୟା ରତ୍ନକୁ ଗର୍ଭର, କନ୍ୟା ରତ୍ନକୁ ଗର୍ଭର,
ନଷ୍ଟ କରିବେ ତ ଥରକୁ ଥର ଲୋ ଜାଇଫୁଲ, ହୃଦୟ ନ କରି ପାପ ବିଚାର, ହୃଦୟ ନ କରି ପାପ ବିଚାର,
ହୃଦୟ ନ କରି ପାପ ବିଚାର, ହୃଦୟ ନ କରି ପାପ ବିଚାର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମହାପୁରୁଷ ଅଚ୍ୟୁତ କହୁଛନ୍ତି କଳିଯୁଗରେ ପାପକୁ ବିଚାର ନ କରି ଏଇ ପାପ କରିବେ।
ଜୟ।
ଆପଣମାନେ ଶୁଣିଲେ ତ, ଯାହା ଏବେ କନ୍ୟା ରତ୍ନକୁ ଗର୍ଭରୁ ନଷ୍ଟ କରିଦଉଛନ୍ତି। ପୁଅ ହେଲେ ମିଠା ବାଣ୍ଟିବେ, ଆଉ ଝିଅ ହେଲେ ଗର୍ଭ ନଷ୍ଟ କରିଦେବେ, ଗର୍ଭରୁ ତାକୁ ମାରିଦେବେ। କିଛି ଦିନ ପୂର୍ବରୁ ଏଭଳି ଚାଲିଲା ଯେ ଆପଣମାନେ ଦେଖିଛନ୍ତି ଅନେକ ଜାଗାରେ କନ୍ୟା ଭ୍ରୂଣ ହତ୍ୟା, ଯାହାକୁ ଆଇନଗତ ଅପରାଧ ବୋଲି କରାଗଲା। କାହିଁକି ନା ସାଧାରଣ ଭାବରେ ଆମେ ଦେଖିବାକୁ ଗଲେ ଝିଅ ଯେମିତି ଗୋଟେ ସମାଜ ପାଇଁ ଅଲୋଡ଼ା ହୋଇଗଲା। ଏବେ ବି ନାରୀକୁ ବୋଝ ବୋଲି ଭାବୁଥିବା ମନୁଷ୍ୟ, ଏଇ କଥାକୁ ଆପଣମାନେ ଶୁଣନ୍ତୁ, ଯେଉଁମାନେ ଗର୍ଭନଷ୍ଟ କରିଛନ୍ତି କେବଳ ପ୍ରଭୁଙ୍କର ଆଶା ନିଅନ୍ତୁ, କାହିଁକି ନା ଆଉ ପାପରୁ କିଏ ମୁକ୍ତି କରିବ? ନାରୀକୁ ଜୀବନରେ କେବେ ବୋଝ ବୋଲି ଭାବନ୍ତୁ ନାହିଁ। କାହିଁକି ପୁରୁଷକୁ ରତ୍ନ କୁହାଯାଏ ନା, କନ୍ୟାକୁ ରତ୍ନ ବୋଲି କୁହନ୍ତି, ଯାହାକୁ ଜାଇଫୁଲ ମାଳିକା କହୁଛନ୍ତି। 600 ବର୍ଷ ପୂର୍ବେ ଅଚ୍ୟୁତ କହିଲେ କନ୍ୟା ରତ୍ନ ବୋଲି, କନ୍ୟା ରତ୍ନକୁ ଗର୍ଭର ନଷ୍ଟ କରିବେ ଥରକୁ ଥର। ମହାପୁରୁଷଙ୍କ ଭାଷାରେ ବି ଏ କନ୍ୟା ହେଉଛି ରତ୍ନ। ଆମେ କୌଣସି ମା ପେଟରୁ ଜନ୍ମ, ଆଉ ଜଣେ ମା ଯିଏକି ମୃତ୍ୟୁର ଶଯ୍ୟାରେ ଶୋଇ ଜୀବନକୁ ଜନ୍ମ ଦିଏ, ସେଇ ତ ମା, ସିଏ ଗୋଟେ ନାରୀ। ଆଉ ଆପଣମାନେ ଜାଣି ଆନନ୍ଦିତ ହେବେ, ଜଗତ ଭିତରେ ମା ଶବ୍ଦର ତୁଳନା ନାହିଁ। ମା ନାମେ ଯେଉଁ ଅକ୍ଷର ଦୁଇ, ତାଠୁ ଅକ୍ଷର ଜଗତେ ନାହିଁ। ମା ହାତରନ୍ଧା ତୁଚ୍ଛା ଭାତ ଥାଳି, ଲାଗଇ ସେ ତ ଅମୃତଠୁ ବଳି। ସମସ୍ତଙ୍କ ଜୀବନ ଭିତରେ ସୁନ୍ଦର ଝିଅ ବିବାହ କରିବାକୁ ଇଚ୍ଛା, କିନ୍ତୁ ସୁନ୍ଦର ଝିଅଟିଏ ଜନ୍ମ ଦେବା ପାଇଁ ଇଚ୍ଛା ନାହିଁ। ହେ ସୁଧୀ ସଜ୍ଜନ, ଦୁଃଖ ତ ସେତେବେଳେ ଲାଗେ କନ୍ୟାକୁ ବୋଝ ଭାବି କନ୍ୟାକୁ ହତାଦର କରୁଥିବା ବାପା ମାଙ୍କୁ ଦେଖିଲେ। ଆଉ ଯେଉଁ ମା ନିଜେ ଗୋଟିଏ ନାରୀ ହୋଇ ନାରୀ ହତ୍ୟା କରିବାକୁ ବି ଗର୍ଭରୁ ପଛାଏ ନା, ସେଇ ତ ଦୁଃଖ। କନ୍ୟା ଭ୍ରୂଣ ହତ୍ୟା କରେ। ମହାପୁରୁଷ କହିଲେ ଏଇଭଳି ଭାବରେ ଚାଲିବ। ଏବେ ସିନା ଟିକେ ଆପଣମାନଙ୍କ ପାଖରେ ଆଇନଗତ ଅପରାଧ ହେବା ଯୋଗୁଁ କନ୍ୟା ଭ୍ରୂଣ ହତ୍ୟା ସମାଜର ଗୋଟେ ବ୍ୟାଧି ପାଲଟି ଯାଇଥିଲା, ଏବେ ଟିକେ ବନ୍ଦ ଅଛି। ତଥାପି ମଧ୍ୟ ଏ ପାପ କରିବାକୁ ଲୋକ ପଛଉନାହାନ୍ତି। ପୁଅ ହେଲେ ମିଠା, ଝିଅ ହେଲେ ହତ୍ୟା। ହେ ସୁଧୀ ସଜ୍ଜନ, ମନେ ରଖିଥାନ୍ତୁ, ଭଗବାନ ତ ତାକୁ ଝିଅ ଦିଅନ୍ତି। ପ୍ରକୃତରେ ଝିଅ ଚଳେଇବାର ଯାହା ପାଖରେ ସାମର୍ଥ୍ୟ ଅଛି, ଭଗବାନ ତାକୁ କେବେ ବି ଝିଅ ଦିଅନ୍ତି ନାହିଁ ଯାହା ପାଖରେ ଝିଅ ଚଳେଇବାର ସାମର୍ଥ୍ୟ ନଥାଏ। ସମର୍ଥବାନ ପିତାକୁ ଝିଅ ବା ସନ୍ତାନ ରୂପରେ କନ୍ୟା ପ୍ରାପ୍ତି ହୁଏ। ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ। ମହାପୁରୁଷ ପୁନଶ୍ଚ କହିଛନ୍ତି ଯେ କଳିଯୁଗରେ ସମସ୍ତଙ୍କର ଇଚ୍ଛା ସୁନ୍ଦର ଝିଅକୁ ବିବାହ କରିବା ପାଇଁ, କିନ୍ତୁ ଗର୍ଭରୁ କନ୍ୟାକୁ ହତ୍ୟା କରିବେ। କ'ଣ ସେ ପଦ କହିଲେ? ସୁନ୍ଦରୀ ଝିଅକୁ ବିବାହ ପାଇଁ କି ସବୁ ପୁରୁଷଙ୍କ ମନ, ବହୁଳ ଲୋ ସବୁ ପୁରୁଷଙ୍କ ମନ, ଗର୍ଭରୁ କନ୍ୟାକୁ ହତ୍ୟା ଯେ କରିବେ ପାପେ ହେବେ ପୁଣି ଲୀନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସଂସାରକୁ ଗୋଟିଏ ବଡ଼ ବାର୍ତ୍ତା ଜାଇଫୁଲ ମାଳିକା କେବଳ ପୁଳାଏ ବାତ୍ୟା ବନ୍ୟାର କଥା ନୁହେଁ, ଆଗକୁ ଆପଣଙ୍କୁ ଡରେଇବାର କଥା ନୁହେଁ, ବରଂ ସଂସାରକୁ ଇଏ ବାର୍ତ୍ତା ଦିଆଯାଉଛି।
ଜୟ।
ମହାପୁରୁଷ କହିଛନ୍ତି ଏ କଥା ଆପଣ ମାନନ୍ତୁ। ସେଇଥିପାଇଁ ତ ଆମେ ସବୁବେଳେ କହୁଛୁ ସିଦ୍ଧାର୍ଥ ଭକ୍ତର ଏ ନିଆରା ପ୍ରୟାସ ଜାଇଫୁଲ ମାଳିକା। ଆପଣମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ଦରକାର। କ'ଣ କ'ଣ ଜାଇଫୁଲ ମାଳିକାରେ ମହାପୁରୁଷ କହିଛନ୍ତି, ଆଉ ମାନିଲେ ଆପଣଙ୍କ ଜୀବନ ଆନନ୍ଦମୟ ହୋଇଯିବ, ଆଉ ନ ମାନିଲେ ଆପଣ ପାପରେ ଲୀନ ହେଇଯିବେ। ଶେଷ ଅବସ୍ଥା ଆପଣଙ୍କର ବହୁ ଦୁଃଖ ଆଉ ଯନ୍ତ୍ରଣା। ମହାପୁରୁଷ ଏ କଥା କହୁଛନ୍ତି, ଆମେ କହୁନୁ, ଅଚ୍ୟୁତ କହୁଛନ୍ତି ଯେ ଗର୍ଭରୁ କନ୍ୟାକୁ ଯେଉଁମାନେ ନଷ୍ଟ କରିବେ ପାପେ ହେବେ ପୁଣି ଲୀନ, ନାନାଦି ପ୍ରକାର ରୋଗ ଯନ୍ତ୍ରଣାରେ ପଡ଼ି ପାପରେ ଲୀନ ହେବେ। ଆଉ ଆପଣମାନେ ଯେଉଁଠି ନାରୀ ପୂଜା ପାଏ ସେଠି ଦେବତାମାନେ ପୂଜା ପାଆନ୍ତି ବୋଲି ଆପଣ ଜାଣିଛନ୍ତି। ନାରୀ ହେଉଛନ୍ତି ଲକ୍ଷ୍ମୀଙ୍କ ସ୍ୱରୂପା, ପୁଣି ମା ଜଗତଜନନୀ ଦୁର୍ଗାଙ୍କର ସ୍ୱରୂପା। ଜଗତ ଭିତରେ ମହିଷାସୁରକୁ ବଦ୍ଧ କରିବା ପାଇଁ ସେଇ ଭଗବାନ ବିଷ୍ଣୁ ଆଦିଶକ୍ତି ରୂପ ଧାରଣ କରିଥିଲେ। ଆଉ ଯାହାଙ୍କୁ ଚଣ୍ଡୀ କହନ୍ତି, ନାରୀ କିଏ? ଐଶ୍ୱର୍ଯ୍ୟ ବଚନଂ ଶକ୍ତି ପରାକ୍ରମ ଏ ବଚ ତତ୍ସ୍ୱରୂପା ତ୍ରୟଦାତ୍ରୀ ସା ଶକ୍ତି ପରିକୀର୍ତ୍ତିତା। ଶକ୍ତି ନହେଲେ ଜୀବନରେ କିଛି ହେଇପାରିବ ନାହିଁ। ନାରୀ ହେଉଛି ସେ ଶକ୍ତିର ପ୍ରତୀକ। କାଶୀର ବଡ଼ଦାଣ୍ଡରେ ସେଦିନ ଆଦି ଶଙ୍କରାଚାର୍ଯ୍ୟ ପଡ଼ି ରହିଲେ, କାହିଁକି ନା ଶକ୍ତିକୁ ସେ ମାନୁନଥିଲେ, ଶକ୍ତିକୁ ସ୍ୱୀକାର କରୁନଥିଲେ। କିନ୍ତୁ ଶେଷ ଅବସ୍ଥା ଭିତରେ ଜଗତଜନନୀ ମା ଦହିବାଲିର ରୂପ ହେଇ ପହଞ୍ଚିଗଲେ। ଆଉ ଆଦି ଶଙ୍କରାଚାର୍ଯ୍ୟ ଦହି ପିଇବା ପାଇଁ ଯେତେବେଳେ ମାଗିଲେ, କହିଲେ ମୁଁ ଯାଇପାରିବିନି, ତୁମେ ଆସ। ହେଲେ ଶକ୍ତି ନାହିଁ ଉଠିକି ଯିବା ପାଇଁ। କିନ୍ତୁ ଶକ୍ତିକୁ ସ୍ୱୀକାର ନ କରିପାରି ଯନ୍ତ୍ରଣା ଭୋଗୁଥିଲେ, ଏବେ ଉଠିବାକୁ ଶକ୍ତି ନାହିଁ। ଆଦି ଶଙ୍କରାଚାର୍ଯ୍ୟ କାଶୀର ବଡ଼ଦାଣ୍ଡରେ ପଡ଼ି ରହିଲେ ମାଙ୍କ ପାଦ ତଳେ। ହେ ସୁଧୀ ସଜ୍ଜନ, ନାରୀ ହେଉଛନ୍ତି ଶକ୍ତି। ଜଗତ ଭିତରେ ସେଇ ନାରୀର କଥା ଅନେକ ଚଣ୍ଡୀ ପୁରାଣରେ ବର୍ଣ୍ଣନା କରାଯାଇଛି। କନ୍ୟା ଭ୍ରୂଣ ହତ୍ୟା କରିବେ, ମହାପୁରୁଷ ଜାଇଫୁଲ ମାଳିକାରେ ଲେଖୁଛନ୍ତି, ଯାହାକୁ ପାପ ବୋଲି କୁହାଯାଏ। ଓଡ଼ିଆ ଭାଗବତ ଅତି ସୁନ୍ଦର ଭାବରେ କହିଛନ୍ତି, ଜୀବନର ଶ୍ରେଷ୍ଠ ପାପ କ'ଣ ମନେ ରଖିଥାନ୍ତୁ, ଏ ପାପ କେବେ କରିବେ ନାହିଁ। ଭାଗବତ ଯାହାକୁ କହିଛନ୍ତି, କ'ଣ କହିଲେ? କହିଲେ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତିନି ପାପ ଯେ କରନ୍ତି ଆୟୁଷ ଥାଇ ସେ ମରନ୍ତି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟେ ପରମାଦ, ଏ ତିନି ପାପ ଯେ କରନ୍ତି ଆୟୁଷ ଥାଇ ସେ ମରନ୍ତି।
ଜୟ।
ସ୍ତ୍ରୀ ହତ୍ୟାକାରୀ ମହାନ ପାପୀ। ଗର୍ଭିଣୀ, ଆପଣ ଗର୍ଭିଣୀ ବୋଲି ଭାବି ଦଉଥିବେ ଯେ ଗର୍ଭାବସ୍ଥାରେ କେବଳ ନାରୀମାନଙ୍କ ହତ୍ୟା କଥା ଭାବି ଦଉଥିବେ। ଗର୍ଭିଣୀ କହିଲେ ଏମିତିକି ପଶୁ ପକ୍ଷୀ ମଧ୍ୟ ଗର୍ଭାବସ୍ଥାରେ ହତ୍ୟା କରିବେନି କେବେ ହେଲେ। ଆପଣମାନେ ପକ୍ଷୀମାନଙ୍କର ହତ୍ୟା କରିବେନି, ପଶୁମାନେ ଗର୍ଭାବସ୍ଥାରେ ଥିଲେ ହତ୍ୟା କରିବେନି, ତାଙ୍କୁ ମହାପାପ। ସେମିତି ହତ୍ୟା କରିବା ଆଉ ତାଙ୍କ ପେଟରେ ପୁତ୍ର ସନ୍ତାନ ଥାଇ ତାଙ୍କୁ ହତ୍ୟା କରିବା ମହାନ ପାପ। ତେଣୁ ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ ବାଳକମାନଙ୍କୁ ହତ୍ୟା କରିବା ମଧ୍ୟ ମହାନ ପାପ। ଆପଣମାନଙ୍କର ଅଶ୍ୱତ୍ଥମା ପାଞ୍ଚ ପାଞ୍ଚ ପିଲାଙ୍କୁ ହତ୍ୟା କରିଦେଲା, ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରଙ୍କୁ ଦୁର୍ଯ୍ୟୋଧନଙ୍କ ଆଗରେ ରଖିଦେଲା, କହିଲା ପଞ୍ଚୁ ପାଣ୍ଡବଙ୍କର ମୁଣ୍ଡ ଦେଖନ୍ତୁ। ଏତିକିବେଳେ ଦୁର୍ଯ୍ୟୋଧନ ଭେଁ ଭେଁ କରି କାନ୍ଦିଲେ, କ'ଣ କଲୁ ତୁ, ବାଳକମାନଙ୍କର ହତ୍ୟା କରିଦେଲୁ, ପାପଙ୍କ ମଧ୍ୟ ଇଏ ପରମାଦ, ମୋ ବଂଶ ବୁଡ଼ିବା ପାଇଁ ବାଟ ତୁ କରିଦେଲୁ। କାହିଁକି ନା ଏ ତିନି ପାପ ଯେ କରନ୍ତି, ଶିଶୁମାନଙ୍କୁ ବଦ୍ଧ ଯିଏ କରନ୍ତି, ବାଳକମାନଙ୍କୁ ବଦ୍ଧ ଯିଏ କରନ୍ତି, ପାପଙ୍କ ମଧ୍ୟ ପରମାଦ, ଇଏ ଶ୍ରେଷ୍ଠ ପାପ, ଆୟୁଷ ଥାଇ ମରିବାର ବାଟ କରିଦେଲୁ। ଆଉ ସେୟା ହିଁ ହେଲା ଦୁର୍ଯ୍ୟୋଧନର ବଂଶ। ଗୋବିନ୍ଦାୟ ନମୋ ନମୋ। ଆପଣମାନେ ସମସ୍ତେ ଜାଣିଛନ୍ତି ପାପର ଫଳ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ଆଉ ହେ ସୁଧୀ ସଜ୍ଜନ, ଜୀବନ ଭିତରେ ଇଏ ପାପଠୁ ଦୂରେଇ ରହିବେ। ଗୋଟିଏ ଭାଇ ଭଉଣୀଟିଏ ଥିଲେ ସିନା ତା ହାତରୁ ରାକ୍ଷୀ ବାନ୍ଧିବ, କିନ୍ତୁ ଯଦି ଭଉଣୀ ନାହିଁ କାହା ହାତରୁ ରାକ୍ଷୀ ବାନ୍ଧିବ? ଆପଣମାନଙ୍କର ଭାଇ ଭଉଣୀର ସମ୍ପର୍କ, ଝିଅଟେ ଥିଲେ ସିନା ଯଦି ଭ୍ରୂଣ ହତ୍ୟା କରିବେ, କନ୍ୟା ଭ୍ରୂଣ ହତ୍ୟା କୋଉଠୁ ଆସିବ? ଏ ସ୍ନେହ ମମତା ଭଲ ପାଇବା ଘର ପୁରିଯାଏ। ଛୋଟିଆ କଥାଟିଏ ମନେ ପଡ଼ିଯାଏ, ସେଦିନ ଶ୍ରୀକ୍ଷେତ୍ର ମାଟି ପାଟପୁର ଗାଁ ନା, ଗାଁ ମାଟିରେ ପାଟପୁରରେ ବାପା ମା ଗୋଟିଏ ଛୋଟିଆ ଝିଅଟିଏ, ନାଁ ହେଉଛି ମାଳତୀ। ଆଉ ଏଇ ମାଳତୀ ସେଦିନ ଶ୍ରାବଣର ପୂର୍ଣ୍ଣମୀରେ, ରାକ୍ଷୀ ପୂର୍ଣ୍ଣମୀରେ ସମସ୍ତଙ୍କ ହାତରେ ରାକ୍ଷୀ ଦେଖିଦେଇ ଦୌଡ଼ିକି ଆସିଲା ମା ବାପାଙ୍କ ପାଖକୁ। ଆଉ କହିବା ପାଇଁ ଲାଗିଲା, ବାପା ମା, ମୋ ଭାଇ ନାହାନ୍ତି କି? ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି? ମାଳତୀ ଜିଦ୍ ଧରି ବସିଲା, ମୋ ଭାଇ କାହିଁ, ମୋ ଭାଇ କାହିଁ? ଆଉ ଏଇ ସମୟ ଭିତରେ ମାଳତୀ ଆଖିରେ ଲୁହ ଧାର ଧାର ବହି ଯାଉଛି, ମୋର କ'ଣ ଭାଇ ନାହିଁ? ମା ବାପା ବୁଝେଇବା ପାଇଁ ଯାଇ କହିଲେ, ଛୁଆଟାକୁ କେମିତି ବୁଝେଇବୁ, କ'ଣ ଟିକେ ତ କହି ବୁଝେଇ ଦବା ନା। ବାପା ମା କହିଲେ, କୋଳକୁ ନେଇ ଆସିଲେ ମାଳତୀକୁ, କହିଲେ ଆରେ ତୋ ଭାଇ ଦି ଭାଇ ଗୋଟିଏ ନୁହଁ, ତୋ ଭାଇ ନା ହେଉଛି ଜଗା ବଳିଆ। କୋଉଠି ଅଛନ୍ତି ମୋ ଭାଇ? ନା ବଡ଼ ଦେଉଳରେ ଅଛନ୍ତି, ଏଇଠୁ ଅଳ୍ପ ବାଟ। ଭାବିଲେ ଝିଅ ଚୁପ୍ ରହିଯିବ, କିନ୍ତୁ ଝିଅକୁ ନିଦ କୋଉଠୁ ହବ? ଖରାବେଳର ସମୟ, ସମୟ ଗଡ଼ି ଯାଉଛି। ବାପା ମା ଶୋଇ ପଡ଼ିଲା ପରେ ଟିକେ ଛାଇ ନିଦ ଲାଗିଯାଇଛି, ଉଦୁଉଦିଆ ଖରାବେଳ। ଝିଅ ଉଠିଲା, ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି, ତାପରେ ଖାଇବି। ମୋ ଭାଇ ଯଦି ବଡ଼ ଦେଉଳରେ। ରାକ୍ଷୀ ଧରି ଚାଲିଲା, ଅରୁଣ ସ୍ତମ୍ଭ ଡେଇଁ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଗଲା। ପଚାରି ପଚାରି, ମୋ କାଳିଆ ବଳିଆ କୋଉଠି ଅଛନ୍ତି? ସମସ୍ତେ କହିଲେ ଆରେ ମନ୍ଦିରରେ। ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲା ଯେମିତି, ସେତେବେଳେ ପଣ୍ଡା ପରିହାରୀ ମାନେ ଛୋଟିଆ ଝିଅଟାକୁ ଦେଖି ହାତରେ ରାକ୍ଷୀ ଦେଖି ହସିବାକୁ ଲାଗିଲେ। କହିଲେ ଆରେ ଇଏ ଗୋଟେ ରାକ୍ଷୀ ଆଣିଛି ଠାକୁରଙ୍କ ଦେହରେ ବାନ୍ଧିବା ପାଇଁ, ଇଷ୍ଟ ପ୍ରଭୁ ବ୍ରହ୍ମଙ୍କ ଦେହରେ ବାନ୍ଧିବା ପାଇଁ। ଆରେ ଯା, କୋଉଠି କ'ଣ ନେଇ ଆସୁଛୁ, ପାଗଳିଟା ବୋଧେ। ଆରେ ନାଇଁ, ମୋ ଭାଇ ପାଇଁ ଦିଟା ରାକ୍ଷୀ, ତା ହାତରେ ରାକ୍ଷୀ ନ ବାନ୍ଧିଲେ ମୁଁ କୌଣସି ଅନ୍ନ ଜଳ ସ୍ପର୍ଶ କରିବି ନାହିଁ, ମୁଁ ଖାଇବିନି। କିନ୍ତୁ ପଣ୍ଡା ପରିହାରୀ ମାନେ କୋଉଠୁ ବୁଝିପାରିବେ ଭାବର କଥା, ସ୍ନେହ ମମତାର ବନ୍ଧନର କଥା। ଏହି ସମୟ ଭିତରେ ମାଳତୀକୁ ଧରି ସିଧାସଳଖ ଅରୁଣ ସ୍ତମ୍ଭ ପାଖରେ କଚାଡ଼ି ଦେଲେ। ମାଳତୀ ଭେଁ ଭେଁ କରି କାନ୍ଦିଲା, ହଉ ଭାଇ, ତୋର ଯଦି ଇଚ୍ଛା ନାହିଁ ମୁଁ ଯାଉଛି। ବାଟରେ ଶୁଣିଥିଲି ତୁମ ଦି ଜଣଙ୍କ ଇଚ୍ଛା ବିନା ଏଠି ଗଛର ପତ୍ର ବି ହଲେ ନା, କୌଣସି କାର୍ଯ୍ୟ ହୁଏ ନା। ମୁଁ ଆସିବା ଦେଖିଦେଇ ତୁମ ସେବକମାନଙ୍କ ଦ୍ୱାରା ମୋତେ ଘଉଡ଼େଇ ଦେଲ ନା। ହଉ ଭାଇ, ଆଉ କେବେ ଆସିବି ନାହିଁ। ରାକ୍ଷୀ ନ ବାନ୍ଧିଲେ ନାହିଁ, ମୁଁ ଗରିବଟିଏ ବୋଲି ତୁମେ ଅଭିମାନ କରି ଏଡ଼େ ବଡ଼ ଦେଉଳରେ ରହୁଛ, ଆଉ ସେଇଥିପାଇଁ ମୋତେ ଦୂରେଇ ଦେଇଛ। ମାଳତୀ ଆଖିରେ ଧାର ଧାର ଲୁହ, ଆଉ ସେଇ ରାକ୍ଷୀ ଦୁଇଟା ଧରି ଘରକୁ ପଳେଇଗଲା। ସନ୍ଧ୍ୟା ବୁଡ଼ି ରାତି ହେଲା। ରାଜାଙ୍କ କର୍ଣ୍ଣକୁ ସ୍ୱପ୍ନାଦେଶ ହେଉଛି, କର୍ଣ୍ଣରେ ଶୁଣାଯାଉଛି, ଆରେ ମୋ ଭଉଣୀର ରାକ୍ଷୀ, ମୋ ଭଉଣୀ ପଳେଇ ଯାଇଛି। କିଏ କିଏ କିଏ? ଗଜପତିଙ୍କ ନିଦ ଭାଙ୍ଗିଗଲା, ସାକ୍ଷାତ ଜଗନ୍ନାଥ। ଆରେ ଯାଅ ତୁମେ ପାଟପୁରରୁ ମୋ ଭଉଣୀକୁ ଆଣ, ତା ହାତରୁ ରାକ୍ଷୀ ନ ବାନ୍ଧିବା ପର୍ଯ୍ୟନ୍ତ ମୁଁ କୌଣସି ଅନ୍ନ ଜଳ ସ୍ପର୍ଶ କରିବିନି। ଚଳୁରେ ମହାପ୍ରଭୁ ସେଦିନ ଦର୍ଶନ ଦେଲେ ନା। କିଏ ସିଏ? ନା ହେଉଛି ତାର ମାଳତୀ। ଯାଅ, କେଡ଼େ ଶ୍ରଦ୍ଧାରେ ଆଣିଥିଲା ମୋ ଭଉଣୀ ରାକ୍ଷୀ, ମୋ ହାତରେ ବାନ୍ଧିଥାନ୍ତା। ଏ ସେବକମାନେ ତାକୁ ଘଉଡ଼େଇ ଦେଇଛନ୍ତି, ଗାଳି କରିଛନ୍ତି, କଟୁ ବାକ୍ୟ କହିଛନ୍ତି, କୁନି ଝିଅଟିଏ, ଯାଅ। ରାଜାଙ୍କ ନିଦ ଭାଙ୍ଗିଗଲା, ଉଠି ସିଧାସଳଖ ଧାଇଁଲେ ସେଇ ପାଟପୁରକୁ। ମାଳତୀ ଘର ପଚାରି ପଚାରି ଯାଇ ପହଞ୍ଚିଗଲେ। ମାଳତୀ ବେଁ ବେଁକିରେ କାନ୍ଦୁଛି, ରାକ୍ଷୀକୁ କୋଳରେ ଧରି କାନ୍ଦୁଛି। ବାନ୍ଧିନି ନାହିଁ ରାକ୍ଷୀ, ଆଉ ଜୀବନ ଭିତରେ କେବେ ଆଉ ଯିବିନି। ଏ ଭାଇ, ତୋ ହାତ ଖାଲି ପଡ଼ିଥାଉ। ଆଉ ଆଜି ଯେତେବେଳେ ରାଜା ଯାଇ ପାଖରେ ପହଞ୍ଚିଗଲେ, ଝିଅକୁ ହାତରେ, ଏ ମା ତୁ ଚାଲ। ବାପା ମା କହିଲେ ମୋ ଝିଅ କ'ଣ ଅପରାଧ କରିଛି? ରାଜା ଆସିଲେ ନା ନା, ଅପରାଧ କିଛି ନାହିଁ, ହେଲେ ତୁମ ଝିଅ ଯାହା କରିଛି ଜଗନ୍ନାଥଙ୍କର ନିଦ ହଜେଇ ଦେଇଛି। ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ ରାଜାଙ୍କର କଥା ଶୁଣି। ଆଉ ଆଜି ମାଳତୀ କ'ଣ ଯାଇ ରାକ୍ଷୀ ବାନ୍ଧିଲେ? ଶୋଇ ଦଉନାହାନ୍ତି ମହାପ୍ରଭୁ। ଭଉଣୀର ଅଭିମାନ ଭରା କୋହ ଭରା କଥା ମନେ ପଡ଼ିଯାଉଛି, ଆଉ ଦିନେ ଆସିବିନି ତୋ ବଡ଼ ଦେଉଳକୁ। ରାକ୍ଷୀ ନେଇ ଫେରି ଯାଇଥିବା ଭଉଣୀ ପାଖରେ ପହଞ୍ଚି ଯାଇଛନ୍ତି ପାଟପୁରରେ ଗଜପତି, ସମସ୍ତ ସିପାହୀମାନଙ୍କୁ ଧରି। ସେ ଧନ୍ୟ ମାଳତୀ। ଆଉ ଆଜି ମାଳତୀଙ୍କୁ ନେଇ, ସେଇ ରାକ୍ଷୀକୁ ନେଇ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ମାଳତୀ ଆଶ୍ଚର୍ଯ୍ୟ ହେଇଗଲା, ସତରେ ଭାଇ ତୁମେ ମୋ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଏତେ ବ୍ୟଗ୍ର, ମୁଁ ଜାଣିନଥିଲି, ଅଭିମାନ କରି ପଳେଇ ଆସିଲି। ସେମିତି ରାକ୍ଷୀ ଧରି ଠିଆ ହେଲେ ମାଳତୀ। ହଠାତ୍ ଇଏ ଅଦ୍ଭୁତ ଘଟଣା, ହାତରୁ ରାକ୍ଷୀ ଉଡ଼ିଗଲା, ପହଡ଼ ପଡ଼ିଗଲା। ଆଉ କବାଟ ଖୋଲିଲା ବେଳକୁ ମହାପ୍ରଭୁ ବଳଭଦ୍ରଙ୍କ ହାତରେ ରାକ୍ଷୀ, ଆଉ ମା ଦେବୀ ସୁଭଦ୍ରିକାଙ୍କର ବାମ ପାର୍ଶ୍ୱରେ ଥିବା ଜଗତର ନାଥ ଜଗନ୍ନାଥଙ୍କ ହସ୍ତରେ ରାକ୍ଷୀ। ଇଏ ଅପୂର୍ବ, ଇଏ ରୂପକୁ ଦେଖି ସାରିଲା ପରେ ଅପୂର୍ବ। ଦୁଇ ଜଣଙ୍କ ହସ୍ତରେ ରାକ୍ଷୀକୁ ଦେଖି ସାରିବା ପରେ ଆହା, ସମସ୍ତେ ଆନନ୍ଦ ହେଇଗଲେ। ମାଳତୀଙ୍କୁ କୋଳ କରି ନେଇଗଲେ। ଆଉ ମାଳତୀ ରହୁଥିବା ସେଇ ପାଟପୁରକୁ ଆଜି ଗଜପତି ନାମିତ କରିଦେଲେ ମାଳତୀ ନାମ ଅନୁସାରେ। ଆଜି ଆପଣମାନେ ଦେଖିବେ ବିଶାଳ ବସଷ୍ଟାଣ୍ଡ ଯେଉଁଠି ହେଇଛି ମାଳତୀ ପାଟପୁର ତା ନାଁ ହେଲା। ଦେଖନ୍ତୁ କାହିଁକି କଥା କହୁଛି, ଭାଇ ଭଉଣୀର ସମ୍ପର୍କ, ଜଗନ୍ନାଥ ସଂସ୍କୃତି। ଝିଅଟିଏ ଥିଲେ ସିନା ଭଉଣୀ ହୋଇ ଆପଣଙ୍କ ହସ୍ତରେ ରାକ୍ଷୀ ବାନ୍ଧିବ, କିନ୍ତୁ ଜାଇଫୁଲ ମାଳିକା କହିଲେ କନ୍ୟା ଭ୍ରୂଣ ହତ୍ୟା କରିବେ, କନ୍ୟା ରତ୍ନକୁ ଗର୍ଭରେ ନଷ୍ଟ କରିଦେବେ, ଆଉ ହୃଦୟ ନ କରି ପାପ ବିଚାର। ମହାପୁରୁଷ କହୁଛନ୍ତି ପାପ ବିଚାର କରିପାରିବେ ନାହିଁ, ତେଣୁ ସେଇଥିପାଇଁ ସେମାନେ ନାଶ ଯିବେ, ଏଇଥିରେ ନାଶ ଯିବେ। ଆଉ ଭଗବାନ ଆସିବେ ସଂସାର ଭିତରେ କେବଳ ଗୋଟିଏ ଧର୍ମ, ସନାତନ ଧର୍ମକୁ ସ୍ଥାପନ କରିବା ପାଇଁ, ସମସ୍ତ ପାପୀମାନଙ୍କୁ ମୁକ୍ତି କରିବା ପାଇଁ। ହେ ଶ୍ରୁତି ସଜ୍ଜନ, ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କ'ଣ ସେ କଥାକୁ ଲେଖିଛନ୍ତି, ସୁନ୍ଦର ପଦରେ ଲେଖିଛନ୍ତି। ସକଳ ଧର୍ମଠୁ ଶ୍ରେଷ୍ଠ ଧର୍ମ ସନାତନ ଧର୍ମ, ଯେଉଁଠି ସଂସ୍କୃତି ଭଲ ପାଇବା ଆଉ ସଂସ୍କାର ଥାଏ ସେ ହେଉଛି ସନାତନ ଧର୍ମ, ଯେଉଁଠି ତ୍ୟାଗର ପରାକାଷ୍ଠା ଦେଖିବାକୁ ମିଳେ। ଆଉ ଭଗବାନ ସେଇ ସନାତନ ଧର୍ମକୁ ସ୍ଥାପନ କରିବାକୁ ଆସିବେ। ଆଉ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ ଲେଖିଛନ୍ତି? କହିଲେ କେବଳ ଯେ ସନାତନ, କେବଳ ଯେ ସନାତନ,
କେବଳ ଯେ ସନାତନ, କେବଳ ଯେ ସନାତନ।
ଧର୍ମ ସ୍ଥାପିବେ ଯେ ସେ ନାରାୟଣ ଲୋ ଜାଇଫୁଲ, ଆଉ ସବୁ ଧର୍ମ ହେବ ଲୀନ,
ଆଉ ସବୁ ଧର୍ମ ହେବ ଲୀନ, ଆଉ ସବୁ ଧର୍ମ ହେବ ଲୀନ, ଆଉ ସବୁ ଧର୍ମ ହେବ ଲୀନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମହାପୁରୁଷ ଅଚ୍ୟୁତ କହୁଛନ୍ତି ଶିଷ୍ୟ ରାମକୁ, କେବଳ ଯେ ଧର୍ମ ସନାତନକୁ ସ୍ଥାପନ କରିବା ପାଇଁ ମହାପ୍ରଭୁ ସ୍ୱୟଂ ଆସିବେ।
ଜୟ।
ହେ ସୁଧୀ ସଜ୍ଜନ, ଆଉ ସର୍ବଧର୍ମ ହେବ ଲୀନ, ଆଉ ସବୁ ଧର୍ମ ଲୀନ ହେଇଯିବ, କେବଳ ସନାତନ ଧର୍ମ ବିଶ୍ୱରେ ବଞ୍ଚି ରହିବ। ଏକଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି ଶିଷ୍ୟ ରାମଦାସଙ୍କୁ ଜାଇଫୁଲ ମାଳିକାରେ, ଆଉ ସର୍ବଧର୍ମ ହେବ ଲୀନ, କେବଳ ସନାତନ ଧର୍ମକୁ ସ୍ଥାପନ କରେ। ଏ ଧର୍ମର ନାଁ ହେଉଛି ସନାତନ ଧର୍ମ। ବେଳେବେଳେ ଆମେ କହୁ ହିନ୍ଦୁ ଧର୍ମ, ହିନ୍ଦୁ ଧର୍ମ ନୁହେଁ, ଧର୍ମର ନାଁ ସନାତନ। ହେ ସୁଧୀ ସଜ୍ଜନ, ଆଉ ଯେତେ ସବୁ ରହିଲେ ତାଙ୍କୁ ଧର୍ମରେ ଗଣାଯିବ ନାହିଁ। ଯେଉଁଠି ହିଂସା, ଯେଉଁଠି ବାଦ, ଯେଉଁଠି ରକ୍ତ ରଞ୍ଜିତ, ତାକୁ କ'ଣ ବା ଧର୍ମରେ ଆମେ ଗଣିବା? ହେ ସୁଧୀ ସଜ୍ଜନ, ମହାପୁରୁଷ କ'ଣ କହିଲେ ବଡ଼ ସୁନ୍ଦର ଭାବରେ, ଧର୍ମକୁ କଳିଯୁଗରେ ବିକ୍ରି ହେବ, କିନ୍ତୁ ସନାତନ ଧର୍ମ ବିକ୍ରି ହୁଏ ନା। ପଇସାର ଲାଳସା ଦିଆହେବ, ତୁମେ ଆମ ଧର୍ମକୁ ଆସ, ପଇସା ଲାଳସା ଦିଆହେବ, କିନ୍ତୁ ସନାତନ ଧର୍ମର ଅର୍ଥ ଯଦି ପଚରାଯାଏ, କ'ଣ ସନାତନ ଧର୍ମର ଅର୍ଥ? ସନାତନ, ସ କହିଲେ ଯେଉଁ ଧର୍ମରେ ସତ୍ୟ ରହିଛି, ପ୍ରଥମ ଅକ୍ଷର ସ, ଯେଉଁଠି ସତ୍ୟ ରହିଛି ଆରମ୍ଭ ଅକ୍ଷର ସ। ଶ୍ରୀମଦ ଭାଗବତ ଅତି ସୁନ୍ଦର ଭାବରେ କହୁଛନ୍ତି, କ'ଣ କହିଲେ? ଜୀବନ ଭିତରେ ସବୁବେଳେ ସତ୍ୟ କହିବେ, କେବେ ଅସତ୍ୟ କହିବେନି। ଆଉ ଭାଗବତ କ'ଣ କହିଲେ? ବଡ଼ ସୁନ୍ଦର ଭାବର କଥା କହିଲେ, ସତ୍ୟ କହିବ ନିତ୍ୟ ତୁଣ୍ଡେ ଗୋବିନ୍ଦ, କେବେ ହେ ନଥିବ ପାଷାଣ୍ଡେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, କେବଳ ସତ୍ୟ ଇଏ ସନାତନ ଧର୍ମରେ ଅଛି।
ଜୟ।
ତାପର ଅକ୍ଷର, ଯେଉଁ ଧର୍ମରେ ସତ୍ୟ ଥାଏ ତାପର ଅକ୍ଷର ସନା, ନା, ନାଁରେ ହେଉଛି ନାମ। ଯେଉଁ ସନାତନ ଧର୍ମୀ ନାମକୁ ଆଶ୍ରା କରି ବଞ୍ଚିଥାନ୍ତି, ଆଉ ନାମ ଘୋଷିଲେ ସର୍ବସିଦ୍ଧି, ନାମକୁ ନେଲେ ଆପଣଙ୍କର ସର୍ବସିଦ୍ଧି ମିଳେ। ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି। ସନାତନ ଧର୍ମୀ ନାମକୁ ଆଶ୍ରା କରି ବଞ୍ଚିଛନ୍ତି। ଦ୍ୱିତୀୟ ହେଉଛି ନାମ ସନାତ, ଯେଉଁ ଧର୍ମରେ ତତ୍ତ୍ୱ କେବଳ ଭରି ରହିଛି, ସନାତନ। ପୁଣି ନ ହେଲେ ଯେଉଁ ଧର୍ମରେ ନମ୍ରତା ଭରି ରହିଛି। ଆମ ଓଡ଼ିଆ ଭାଗବତ କହେ ନମଇ ନୃସିଂହ ଚରଣ, ଏଠି ନମ୍ରତା ହିଁ ମୁଖ୍ୟ। ତେଣୁ ସନାତନ ଶବ୍ଦର ସତ୍ୟ, ନାମ ଆଉ ତତ୍ତ୍ୱ, ପୁଣି ନମ୍ରତା, ଇଏ ହେଉଛି ସନାତନ ଧର୍ମର ଲକ୍ଷଣ। ତେଣୁ ଏଇ ଧର୍ମକୁ ସ୍ଥାପନ କରିବା ପାଇଁ ସ୍ୱୟଂ ନାରାୟଣ ଆସିବେ। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏ ସୁଧୀ ସଜ୍ଜନ, ଜାଇଫୁଲ ମାଳିକାରେ ଆଉ କ'ଣ ସବୁ ତତ୍ତ୍ୱର ଆଲୋଚନା ହେଇଛି ସେ କଥା ଆମ୍ଭେମାନେ ଶ୍ରବଣ କରିବା। ହେଲେ ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।